ଅମ୍ବିକା, ମୁଁ ତମ ସହିତ କିଛି କଥା ହେବାକୁ ଚାହୁଁଛି।
କ'ଣ ହେଲା? Any problem?
ମାନିନିଅ ଜଣେ ଲୋକ ଯିଏ ତମର ବହୁତ କ୍ଲୋଜ୍, ତମେ ତା ପାଇଁ ବହୁତ ସ୍ପେଶାଲ, ଆଉ ସେ ଲୋକକୁ ତମେ ବହୁତ ଭରସା କରୁଛ, ନିଜଠୁ ବି ଅଧିକ। କିନ୍ତୁ ଦିନେ ତମକୁ ଜଣାପଡ଼ିବ ସେ ଲୋକ ତମକୁ ଧୋକା ଦେଉଛି ଆଉ ତମ ସହିତ ବିଶ୍ୱାସଘାତକତା କରିଛି, ତାହେଲେ ତମେ ତା ସହିତ କ'ଣ କରିବ? ମୋର ଦୁଇଟା କ୍ୱେଶ୍ଚନ୍ ଅଛି ଆଉ ତମେ ଦୁଇଟା କ୍ୱେଶ୍ଚନ୍ର ଅନେଷ୍ଟଲି ଆନ୍ସର୍ ଦେବ, ଆଉ ତାପରେ ତମକୁ ଆୱାର୍ଡ଼ ପାଇଁ କ୍ରେଡ଼ିଟ୍ ମିଳିବ ଆଉ ଯାହା ତମେ ଡିଜର୍ଭ କରୁଛ। ଓକେ? ଫର୍ଷ୍ଟ କ୍ୱେଶ୍ଚନ୍, ତମେ ଅମ୍ବିକା ଚୌଧୁରୀକୁ ଜାଣିଛ?
ହଁ, ମୁଁ ଜାଣିଛି।
ସିଏ ଯଦି ତମ ଫ୍ରେଣ୍ଡ ହେଇଥାନ୍ତେ ତାହେଲେ କ'ଣ ତ ସେଇ ଝିଅ, ହଁ ସୁହାନୀ, ତାକୁ କ'ଣ ପାଇଁ ସାଙ୍ଗରେ ନେଇକି ଆସିଥାନ୍ତେ?
ସେ ତମକୁ ଏଠି ଡାକିଛି ନା ମୋତେ ଏକ୍ସପୋଜ କରିବା ପାଇଁ?
ଇଏ ଏଠି କେମିତି ଆସିଲା?
ୟା ଉପରେ ନଜର ରଖିବାକୁ ପଡ଼ିବ ଟାଇଗର, ଆଉ ସୁଯୋଗ ଦେଖିବା ମାତ୍ରେ ଆକୁ ଏଠୁ ଉଠେଇ ନେବାକୁ ପଡ଼ିବ।
ଏଠି ତ କେହି ବି ନାହାନ୍ତି, କିନ୍ତୁ ମୋତେ ଏମିତି କାହିଁକି ଲାଗିଲା ଯେମିତି କିଏ ଅଛି ବୋଲି? ବୋଧେ ମୁଁ ଟିକେ ଅଧିକ ଭାବି ଦେଉଛି।
ଧୀରେ ଧୀରେ ଧୀରେ।
ଆରେ, ଏଇଟା ତ ମୋ ପାଦ ଚିହ୍ନ, ତାମାନେ ଏଠି ମୁଁ ଏକା ଅଛି, ଆଉ କେହି ନୁହଁ। ଓ ଗଡ୍, କ'ଣ ହେଇଛି ମୋର? ଏଇଟା ବୋଧେ ମୋ ଇଲ୍ୟୁଜନ୍। ଏମିତି ଲାଗୁଛି ଯେ ଲାଇଫ୍ରେ ମୋ ସହିତ ବହୁତ କିଛି ଜିନିଷ ଘଟିଯାଇଛି, ସେଇଥିପାଇଁ ମୋତେ ଏମିତି ଫିଲ୍ ହେଉଛି। କ'ଣ ହେଇପାରେ? ପୁଣି ଏମିତି କାହିଁକି ଲାଗୁଛି ଯେ ଯେମିତି ଏଠି କିଏ ଜଣେ ଅଛି?
ମିସ୍ ଅମ୍ବିକା, ଏଇଟା ମାନେ କାହାକୁ ମାରିବା ପାଇଁ ଉଠେଇଛନ୍ତି?
ମିଷ୍ଟର ଦାସ, ମୋ ଛଡ଼ା ଏଠି ଆଉ ଦି ଜଣଙ୍କର ପାଦ ଚିହ୍ନ। ଡେଫିନେଟଲି କିଏ ମୋତେ।
ମିସ୍ ଅମ୍ବିକା, କ'ଣ ହେଇଛି କ'ଣ? ମାନେ ସବୁ ଠିକ୍ ଅଛି ତ?
ହଁ ମିଷ୍ଟର ଦାସ, ତମେ ମୋ ସହିତ ଜଲ୍ଦି ଏଠୁ ଚାଲ।
ଆରେ ମିସ୍ ଅମ୍ବିକା, ଶୁଣନ୍ତୁ।
ଇନ୍ସପେକ୍ଟର, ମିଷ୍ଟର ଦାସକୁ ଆପଣ ଜଲ୍ଦି ଜଲ୍ଦି ଲକଅପ୍ରୁ ବାହାର କରନ୍ତୁ। ମୁଁ ମୋ କମ୍ପ୍ଲେନ୍କୁ ଫେରେଇ ନେଉଛି, ଆଉ ତାଙ୍କୁ ଘରକୁ ଯିବାକୁ ଦିଅନ୍ତୁ ପ୍ଲିଜ୍। କିନ୍ତୁ ମୁଁ ବିଲକୁଲ ବି ଚାହୁଁନଥିଲି ଯେ ତୋ ଲାଇଫ୍ର ଏତେ ବଡ଼ ଖୁସି ତୋ ହାତ ମୁଠାରୁ ଖସିଯାଉ। ହଉ ଶୁଣ, ଏତେ ସବୁ ହେଲା ପରେ ବି ଯଦି ମୁଁ ତୋତେ ଭୁଲ ଲାଗୁଛି, ତାହେଲେ ମୋ ପାଖରେ ଆଉ କୌଣସି ବି ଏକ୍ସପ୍ଲେନେସନ୍ ନାହିଁ ନତାଶା। ଦେଖ ନତାଶା, ତୁ ହଉଛୁ ମୋ ଫ୍ରେଣ୍ଡ, ସେଥିପାଇଁ ମୁଁ ତୋତେ କିଛି ବି ମିଛ କହିବିନି, ସବୁ ସତ ସତ କହିବି।
Sorry ma'am.
ଗୋଟେ ମିନିଟ୍।
ସରି କହିଲି ମ୍ୟାମ୍।
ମୁଁ ଶୁଣିଛି, କିନ୍ତୁ ତମେ ମୋତେ ଗୋଟେ କଥା କୁହ, ଯଦି ତମେ କିଛି ଭୁଲ କରିଦିଅ ତାହେଲେ ତମେ କ'ଣ କରିବ?
ଆଉ କ'ଣ କରିବି ମ୍ୟାମ୍? ଯେମିତି ଭୁଲରେ ଆପଣଙ୍କ ସହିତ ଧକ୍କା ହେଲି ଆଉ ସରି କହିଲି, ସେମିତି ସରି କହିଦେବି, ବାସ୍ କଥା ଶେଷ।
କିନ୍ତୁ ମୁଁ କରିବିନି। ମୁଁ ଯାହାକୁ ଟ୍ରଷ୍ଟ କରେ ତା ପାଇଁ ମୁଁ କିଛି ବି କରିପାରିବି, କିନ୍ତୁ ସେ ଲୋକ ଯଦି ଭୁଲ କରେ କି ମୋତେ ଧୋକା ଦିଏ, ତାହେଲେ କ୍ଷମା କରିବା ତ ଦୂରର କଥା, ମୁଁ ତାକୁ ଶେଷ କରିଦେବି। କାହିଁକିନା ଧୋକା ପାଇଁ ନତାଶା ଦଣ୍ଡ ଦିଏ, କ୍ଷମା ନୁହଁ।
ଆରେ ପିସିମା, ତମେ କ'ଣ କରୁଛ? ଅମ୍ବିକା ଜାଣିଲେ ମୋ ଉପରେ ବହୁତ ରାଗିବ।
ସେ ଜାଣିପାରିବନି।
ଓହୋ ପିସିମା, ତମେ ତ ଅମ୍ବିକାକୁ ପ୍ରମିସ୍ କରିଥିଲ ନା ଯେ ପର୍ଯ୍ୟନ୍ତ ତମ ଦେହ ଭଲ ହେଇନି ତମେ କିଛି ବି କାମ କରିବନି, ତାହେଲେ କାହିଁ କରୁଛ?
ବିବେକ, କାମ କରିବାକୁ ପଡ଼ିବ। ଏ ଏମ୍ପାୟାର, ଏ ପାୱାର ସବୁ କିଛି କେବଳ କାମ ପାଇଁ ମୋତେ ମିଳିଛି। ମୋତେ ତ କାମ କରିବାକୁ ପଡ଼ିବ ନା। ବିବେକ, ମୋତେ ମୋ ଝିଅର ଫ୍ୟୁଚର ପାଇଁ ପ୍ରୋଟେକ୍ଟ କରିବାକୁ ପଡ଼ିବ। I have to do this. Please ବୁଝିବାକୁ ଚେଷ୍ଟା କର।
ପିସିମା, ମୁଁ ସବୁ କଥା ବୁଝିପାରୁଛି, କିନ୍ତୁ କାମ ଅପେକ୍ଷା ଦେହଟା ବେଶୀ ଇମ୍ପୋର୍ଟାଣ୍ଟ ହେଇଥାଏ। ତା ଛଡ଼ା ଏବେ ତମର ଦେହଟା ଭଲ ନାହିଁ, କାମ ତ ପରେ ବି ହେଇପାରିବ ନା। ଆଉ ଏବେ ତମର ରେସ୍ପନ୍ସିବିଲିଟି ହେଲା କି ନିଜର ପ୍ରପରଲି କେୟାର ନେବ, ବାସ୍।
ଆଉ ତୋର ରେସ୍ପନ୍ସିବିଲିଟି କ'ଣ ଜାଣିଛୁ? ତୁ ଅମ୍ବିକାକୁ ପ୍ରୋଟେକ୍ଟ କରିବୁ, ଓକେ? ତୁ ଏବେ ପାର୍ଟିକୁ ଯା, ତା କେୟାର ନେ। ମୁଁ ମୋର ଯାହା କରିବା କଥା କରିବି।
ନାଇଁ ନାଇଁ ନାଇଁ, ଜମା ନାହିଁ, ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯାଉନି, କାହିଁକିନା ମୋତେ ଅମ୍ବିକା କହିଛି କି ତମର ପ୍ରପରଲି କେୟାର ନେବା ପାଇଁ।
ଠିକ୍ ଅଛି, ତୋର ଯାହା ଇଚ୍ଛା ତୁ ସେଇଆ କର, ମୁଁ ମୋର ଯାହା ଇଚ୍ଛା କରିବା କଥା କରିବି, ଓକେ? ଏ ସମୟରେ ମିଷ୍ଟର ଜୁନେଜାଙ୍କ କଲ୍। ହଁ ମିଷ୍ଟର ଜୁନେଜା, ଆପଣ ପାର୍ଟିରେ ପହଞ୍ଚିଗଲେଣି? Okay, that's great. ଆଚ୍ଛା ମିଷ୍ଟର ସନ୍ତୋଷ ସିଂ, ହଁ ଯାହା ହଉ ଭଲ ହେଲା। ଠିକ୍ ଅଛି, ମୁଁ ମୋ ମ୍ୟାନେଜର ଆଉ ମୋ ଝିଅକୁ କହିଦେଉଛି, ସେମାନେ ଯାଇ ତାଙ୍କ ସହିତ ସେଠି ଦେଖା କରିନେବେ। ଆଉ ଆମେ ଯେମିତି ପ୍ଲାନ୍ କରିଛେ ଠିକ୍ ସେମିତି ହିଁ ହେବ, ଆପଣ ଜମା ବି ଚିନ୍ତା କରନ୍ତୁନି। ମିଷ୍ଟର ଜୁନେଜା, ମୋ ମ୍ୟାନେଜରଙ୍କ କଲ୍ ଆସୁଛି, ମୁଁ ତାଙ୍କୁ କହିଦେଉଛି, ସେ ସେଠି ସନ୍ତୋଷ ସିଂ ସହିତ ଦେଖା କରିନେବେ। Yeah, thank you, bye. ହଁ ରାଜନ, କୁହ।
ସନ୍ତୋଷ ସିଂଙ୍କୁ କିଏ ବେହୋସ କରି କାର ସାଇଡରେ ପକେଇ ଦେଇଛି।
ହ୍ୱାଟ୍?
ମ୍ୟାଡ଼ାମ, ମୁଁ ଜାଣିନି ଆକ୍ଚୁଆଲି କ'ଣ ହେଇଛି।
ଓ ଗଡ୍, ଯୋଉ କଥାକୁ ଡର ଥିଲା ଠିକ୍ ସେଇଆ ହେଲା। ଠିକ୍ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
କ'ଣ ହେଲା ବିସ୍ମା? ଅମ୍ବିକାର କିଛି ହେଇନି ତ? ହଁ।
ନାଇଁ ବିବେକ, ଆମକୁ ଏବେ ଯାଇ ଅମ୍ବିକା ପାଖରେ ପହଞ୍ଚିବାକୁ ହବ। ଜଲ୍ଦି ଚାଲ।
ଚାଲନ୍ତୁ।
ଆରେ ମିସ୍ ଅମ୍ବିକା, ମିସ୍ ଅମ୍ବିକା, କ'ଣ ହେଇଛି ତ କୁହ। ମୋ ହାତକୁ ଏମିତି ଧରିକି ଆଣିକି ଆସିଲେ, କ'ଣ ହେଇଛି?
Oh, sorry, sorry, I am so sorry, Mister Das.
ନାଇଁ ନାଇଁ ମିସ୍ ଅମ୍ବିକା, ସରି କହିବା କିଛି ଦରକାର ନାହିଁ। I no ଆପଣ ଟିକେ ଅପସେଟ୍ ଅଛନ୍ତି, ରାଇଟ୍? ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କୁ ଯଦି ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି ତାହେଲେ ଆପଣ ମୋ ହାତ ଧରିପାରିବେ।
ମିଷ୍ଟର ଦାସ, କ'ଣ କରିବି? ମୋତେ ଯାହା ଫିଲ୍ ହେଉଛି ଆଦିଙ୍କୁ କହିଦେବି। ମେ ବି କହିଦେଲା ପରେ ଜଣାପଡ଼ିଯିବ ସତରେ କିଛି ଅଛି ନା ଏଇଟା ମୋ ଇଲ୍ୟୁସନ୍।
ମିସ୍ ଅମ୍ବିକା, ମିସ୍ ଅମ୍ବିକା, ମୋ କଥା ଟିକେ ଶୁଣନ୍ତୁ। ମିସ୍ ଅମ୍ବିକା, କ'ଣ ହେଇଛି? Are you okay? I know ଆପଣ ଅପସେଟ୍ ଅଛନ୍ତି, ଆପଣ ବସି ପଡ଼ନ୍ତୁ ଟିକେ।
ଏଇଟା କେମିତି ପସିବଲ୍?
କାହିଁକି, କ'ଣ ହେଲା?
ମୁଁ ଏମିତି କେମିତି କରିପାରିବି? ଆଉ ଏତିକି କଥା ମୋ ମୁଣ୍ଡକୁ କେମିତି ଆସିଲାନି? ଇଏ ମୋତେ ଏତେ ବୋକା କେମିତି ବନେଇ ପାରିବ?
ଆପଣ କୁଆଡ଼େ ଯାଉଛନ୍ତି? ଗୋଟେ ସେକେଣ୍ଡ ପ୍ଲିଜ୍। ଆଗ ଆପଣ ମୋତେ କୁହନ୍ତୁ କ'ଣ ହେଇଛି।
ତମେ ଶୁଣିବାକୁ ଚାହୁଁଛ ନା ମୋର କ'ଣ ହେଇଛି?
ଆପଣ କହିଲେ ସିନା ମୁଁ ଜାଣିବି।
Can you imagine ସେ କୋଉ ସୀମା ଯାଏଁ ଯାଇପାରିବ?
I know he is a very dangerous man. ସିଏ ଆପଣଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଚାହୁଁଛି।
ନୋ, ସିଏ ମୋତେ କ୍ଷତି ପହଞ୍ଚେଇବାକୁ ଚାହୁଁନି, ବରଂ ତମେ ମୋତେ କ୍ଷତି ପହଞ୍ଚେଇବାକୁ ଚାହୁଁଛ। ତମେ ମୋ ପାଇଁ ବହୁତ ଡେଞ୍ଜରିୟସ୍।
ଆପଣ କ'ଣ କହୁଛନ୍ତି? ମୁଁ କ'ଣ ପାଇଁ ଆପଣଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିବି?
ଓ ନୋ, ମୁଁ ଏତେ ବୋକି କେମିତି ହେଇପାରିଲି?
ମାନେ ମିସ୍ ଅମ୍ବିକା,
ମୁଁ ଏତିକି କଥା କେମିତି ବୁଝିପାରିଲିନି?
ମିସ୍ ଅମ୍ବିକା, ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି। Please listen to me.
Stay away from me. ମୋ ପାଖକୁ ଆସିବାକୁ ଚେଷ୍ଟା କରନି, ନହେଲେ
ନହେଲେ କ'ଣ?
ତମ ପାଇଁ କିଛି ବି ଭଲ ହବନି।
ଆପଣ ଏସବୁ କ'ଣ କହୁଛନ୍ତି? ଆପଣ ପ୍ଲିଜ୍ 2 ମିନିଟ୍ ଟିକେ ବସନ୍ତୁ।
Just leave. କହିଲି ନା ତମେ ମୋଠୁ ଦୂରେଇକି ରୁହ ବୋଲି।
Miss Ambika, relax, relax.
ମୁଁ ତମର କୌଣସି ବି କଥା ଶୁଣିବାକୁ ଚାହୁଁନି, ଯାଅ ଏଠୁ।
ପ୍ଲିଜ୍ ମିସ୍ ଅମ୍ବିକା, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ।
ତମେ ଯାଅ, ତମ ଲୋକ ନା ତମକୁ ୱେଟ୍ କରିଥିବେ। Just leave.
ମୋ ଲୋକ? କାହା କୋଉ ଲୋକ?
ଯାଅ, ସେମାନେ ତମକୁ ୱେଟ୍ କରିଥିବେ।
ଆରେ ମିସ୍ ଅମ୍ବିକା, ମିସ୍ ଅମ୍ବିକା, ମୋ ଲୋକମାନେ କ'ଣ? ଆରେ ଶୁଣନ୍ତୁ, ମୁଁ ବୁଝିପାରିନି ମୋ ଲୋକ କୋଉଠୁ ଆସିଲେ। ବାଇ ଦ ୱେ, ୟାଙ୍କର ହେଇଛି କ'ଣ?
କିଏ ଏତେ ଧୋକେବାଜ, ଏତେ ବେଇମାନ ଆଉ ଏତେ ବଡ଼ ମିଛୁଆ କେମିତି ହେଇପାରିବ? ମୁଁ ନିଜଠୁ ଅଧିକ ତମକୁ ବିଶ୍ୱାସ କରିଥିଲି ଆଦି, କିନ୍ତୁ ତମେ ମୋ ବିଶ୍ୱାସ ଭାଙ୍ଗିବା ସହିତ ମୋତେ ବି ଭାଙ୍ଗିଦେଲ। ଆଉ ଏବେ ଗୋଟେ ନୂଆ ଚାଲ ଚଲେଇ ସେ ନୂଆ ଚାଲରେ ମୋତେ ଫସେଇବା ପାଇଁ ମୋ ଆଖପାଖରେ ବୁଲୁଛ। ଜୀବନରେ ପ୍ରଥମେ ସୁଯୋଗ ଦେଇଥିବା ଲୋକ ଆଉ ପ୍ରଥମେ ଧୋକା ଖାଇଥିବା ଲୋକକୁ ନା କେବେ ଭୁଲିବା କଥା ନୁହଁ। ଏଇଥିପାଇଁ ତମେ ମୋ ସହିତ ଯାହା କରିଛ ମୁଁ କେବେ ବି ଭୁଲିବିନି। ତମେ ଦେଇଥିବା ସବୁ ଧୋକାର ପ୍ରତିଶୋଧ ନେବି। ତମର ସବୁ ଭୁଲ ପାଇଁ ତମକୁ ମୁଁ ଦଣ୍ଡ ଦେବି। ମୁଁ ତମକୁ କେବେ ବି କ୍ଷମା କରିପାରିବିନି ଆଦି, କେବେ ବି ନୁହଁ।
Excuse me, ma'am. Hello. Actually, sorry to disturb you.
No, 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 it's okay.
Ma'am, actually ଆପଣଙ୍କ ପାଖରେ ଗୋଟେ ଛୋଟିଆ ରିକ୍ୱେଷ୍ଟ ଥିଲା।
ରିକ୍ୱେଷ୍ଟ?
ଆକ୍ଚୁଆଲି ଆମେ ସବୁ ଅର୍ଗାନାଇଜର୍ସ ମାନେ ଚାହୁଁଛୁ କି ଆଜିର ଯେଉଁ ଆୱାର୍ଡ଼ ଅଛି, ଆପଣ ନତାଶା ମ୍ୟାମ୍କୁ ନିଜ ହାତରେ ଦିଅନ୍ତୁ।
ମୁଁ କେମିତି ନତାଶାକୁ ଆୱାର୍ଡ଼ ଦେଇପାରିବି? I M sure ଏ ଆୱାର୍ଡ଼କୁ ପ୍ରେଜେଣ୍ଟ କରିବା ପାଇଁ ନିଶ୍ଚୟ ଆପଣ କାହାକୁ ନା କାହାକୁ ଇନଭାଇଟ୍ ତ କରିଥିବେ। ତାଙ୍କ ହାତରେ ଆୱାର୍ଡ଼ ଦେଇଦିଅନ୍ତୁ।
ୟେସ୍ ମ୍ୟାମ୍, ଆକ୍ଚୁଆଲି ଆମେ ଆଉ ଜଣେ ସେଲିବ୍ରିଟିଙ୍କୁ ଇନଭାଇଟ୍ କରିଥିଲୁ, ବଟ୍ ଲାଷ୍ଟ ମୋମେଣ୍ଟରେ କିଛି ଗୋଟେ ପ୍ରୋବ୍ଲେମ୍ ପାଇଁ ସେ ଆସିପାରିଲେନି। ସେଇଥିପାଇଁ ଆମେ ଡିସାଇଡ଼୍ କରିଛୁ, ଯେଉଁମାନେ ଏଇଠି ଉପସ୍ଥିତ ଅଛନ୍ତି, ସେଇମାନଙ୍କ ଭିତରୁ ଯିଏ ଡିଜର୍ଭିଂ କରୁଛନ୍ତି, ସେ ଆୱାର୍ଡ଼ଟା ଦିଅନ୍ତୁ। ଆଉ ଆମେ ଏଠୁ ଜାଣିବାକୁ ପାଇଲୁ କି ଆପଣ ନତାଶା ମ୍ୟାମ୍ଙ୍କର best friend. So this is the time to celebrate your friendship, ma'am.
I mean, sure, I will present the award.
Thank you so much, ma'am. Thank you.
Rajan ଫୋନ୍ଟା କାହିଁ ଉଠାଉନି? ମୋର ଯାହା ଡାଉଟ୍ ଥିଲା ସେଇଆ ହେବାକୁ ଯାଉଛି। କିଛି ନା କିଛି ତ ଗୋଟେ ଭୁଲ ହେବାକୁ ହିଁ ଯାଉଛି। ଆରେ, ସେ ଫୋନ୍ କାହିଁ ରିସିଭ୍ କରୁନି?
ଓହୋ ଭୀଷ୍ମା, ପ୍ଲିଜ୍ ତମେ ଟିକେ ଶାନ୍ତ ହୁଅ, ଚିଲ୍।
ଏବେ ଏଠି ଚୁପଚାପ ପଡ଼ିକି ରହ, କାହିଁକି ନା ଆବଶ୍ୟକତାଠୁ ଅଧିକ ଜାଣିବା ଦେହ ପାଇଁ ଜମାରୁ ବି ଭଲ। ଆଉ ଯେତିକି ହୁଁ ହାଁ କରିବା କଥା ଆରାମସେ କର, ନହେଲେ ନାହିଁ ଆରାମ କର, ରେଷ୍ଟ ଇନ୍ ପିସ୍। ମୁଁ ଭିତରେ ସିଚୁଏସନକୁ କଣ୍ଟ୍ରୋଲ କରୁଛି। ମୁକ୍ତି ଆଉ ମୋ ଭିତରେ ଯିଏ ବି ଆସିବ, ତାର ଏମିତି ହିଁ ଅବସ୍ଥା ହେବ। ମୁକ୍ତି କେବଳ ମୋର।
ଅମ୍ବିକା, ମୁଁ ତମ ସହିତ କିଛି କଥା ହେବାକୁ ଚାହୁଁଛି।
କ'ଣ ହେଲା? Any problem?
ମୋର ଗୋଟେ ଡାଉଟ୍ ଅଛି।
ଡାଉଟ୍?
ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିବି ତମକୁ, ଆଉ ତମେ ତାର ଅନେଷ୍ଟଲି ଆନ୍ସର୍ ଦେବ।
ଅଫକୋର୍ସ, ମୁଁ ଯେତେବେଳେ ତୋ ଫ୍ରେଣ୍ଡ, ମୁଁ ତତେ ଅନେଷ୍ଟ ଓପିନିଅନ୍ ଦେବି ନା। ଯାହା ପଚାରିବା କଥା ପଚାର।
ମାନିନିଅ ଜଣେ ଲୋକ ଯିଏ ତମର ବହୁତ କ୍ଲୋଜ୍, ତମେ ତା ପାଇଁ ବହୁତ ସ୍ପେଶାଲ, ଆଉ ସେ ଲୋକକୁ ତମେ ବହୁତ ଭରସା କରୁଛ, ନିଜଠୁ ବି ଅଧିକ। କିନ୍ତୁ ଦିନେ ତମକୁ ଜଣାପଡ଼ିବ ସେ ଲୋକ ତମକୁ ଧୋକା ଦେଉଛି, ସେ ତମ ଭରସା ଭାଙ୍ଗି ଦେଇଛି ଆଉ ତମ ସହିତ ବିଶ୍ୱାସଘାତକତା କରିଛି। ତାହେଲେ ତମେ ତା ସହିତ କ'ଣ କରିବ? I mean, how would you react?
ମୋ ସହିତ ଏମିତି ହେଇଥିଲା ବୋଲି ତ କହୁଛି, ବହୁତ ବଡ଼ ବିଶ୍ୱାସଘାତକତା। ଦୁନିଆରେ ମୋତେ ବି ଜଣେ ଏମିତି ମଣିଷ ମିଳିଥିଲା, ଯାହାକୁ ମୁଁ ଆଖି ବନ୍ଦ କରିକି ବିଶ୍ୱାସ କରୁଥିଲି, ତାର ପ୍ରତିଟି କଥାରେ ହଁ ମାରୁଥିଲି, ଏମିତିକି ମୁଁ ତାକୁ ମୋ ନିଜଠୁ ଅଧିକ ବିଶ୍ୱାସ କରୁଥିଲି। ସେ ଯଦି ଦିନକୁ ରାତି ବୋଲି କହୁଥିଲା, ମୁଁ ବି ଦିନକୁ ରାତି ବୋଲି ହିଁ ମାନି ନେଉଥିଲି। କିନ୍ତୁ ପରେ ମୋତେ ରିଏଲାଇଜ୍ ହେଇଗଲା ଯେ ମୁଁ ସେତେବେଳେ ସବୁଠୁ ବଡ଼ ଭୁଲ କରୁଥିଲି। ମୁଁ ତାକୁ ଭରସା କରିବାର ନଥିଲା।
ଅମ୍ବିକା, ଏଇଟା ମୋ କ୍ୱେଶ୍ଚନ୍ ଆନ୍ସର୍ ନୁହଁ। ମୁଁ ତମକୁ ପଚାରିଲି, ଯଦି ତମକୁ କିଏ ଚିଟ୍ କରେ, ତମକୁ ଧୋକା ଦିଏ, ତାହେଲେ ତମେ ତା ସହିତ କେମିତି ରିଆକ୍ଟ କରିବ?
ଯଦି ଲାଇଫ୍ରେ କିଏ ମୋ ସହିତ ଚିଟ୍ କରେ କିମ୍ବା ମୋତେ ଧୋକା ଦିଏ, ମୁଁ ଜମା ବି ରିଆକ୍ଟ କରିବିନି, ବରଂ ତା ଉପରେ ମୁଁ ପ୍ରତିଶୋଧ ନେବି। କାହିଁକିନା ଏଇଟା ହେଉଛି ଲାଇଫ୍ର ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ମଣିଷକୁ ଯେତେବେଳେ କଷ୍ଟ ଅନୁଭବ ହୁଏ, ସେତେବେଳେ ତାକୁ ହିଁ ନିଜ କଷ୍ଟକୁ ସହିବାକୁ ପଡ଼େ। ଲାଇକ୍ ଟିଟ୍ ଫର୍ ଟ୍ୟାଟ୍ ବହୁତ ଜରୁରୀ ହେଇଥାଏ।
ମୁଁ ଜାଣିଥିଲି ତମ ଆନ୍ସର୍ ଏଇଆ ହିଁ ଥିବ। କିନ୍ତୁ ଅମ୍ବିକା, ପ୍ରତିଶୋଧ ନେବା ଏତେ ବି ସହଜ ହେଇନଥାଏ। ଜଷ୍ଟ ଲାଇକ୍ ମି, ମୁଁ ଏତେ ସହଜରେ କେବେ ବି ହାର ମାନିନି।
ମାନେ ନାଇଁ, ମାନେ ମୋର କହିବା କଥା ହେଲା, ଏଇ ପ୍ରତିଶୋଧ କଥାରୁ ତୋର କ'ଣ ଯାଏ ଆସେ?
ତମେ ମୋତେ ବହୁତ ଭରସା କରିଛ ଅମ୍ବିକା, ଆଉ ତମେ ଯେତିକି ଭରସା ମୋତେ କରୁଛ, ମୁଁ ସେତିକି ଭରସା ଡିଜର୍ଭ କରେନି।
ମୁଁ ବୁଝିପାରିଲିନି ତୁ କ'ଣ କହିବାକୁ ଚାହୁଁଛୁ।
ବୁଝିବାକୁ ଚେଷ୍ଟା କର ଅମ୍ବିକା, ତମେ ମୋତେ ଭରସା କଲ ଆଉ ମୁଁ ତମକୁ ଧୋକା ଦେଲି।
ତୁ ସୁହାନୀ କଥା କହୁଛୁ, ମୁଁ ତା ସହିତ କଥା ହେଲି ବୋଲି ତୁ ମୋତେ ଡାଉଟ୍ କରୁଛୁ?
ନାଇଁ ନାଇଁ, ତମେ ତ ମୋ ଫ୍ରେଣ୍ଡ, ମୁଁ ତମକୁ ଡାଉଟ୍ କରୁନି। ବଟ୍ ସେ ମୋତେ ଯାହା କହିଲା, that was really unexpected. ମୋର ଫର୍ଷ୍ଟ କ୍ୱେଶ୍ଚନ୍, ତମେ ଅମ୍ବିକା ଚୌଧୁରୀକୁ ଜାଣିଛ?
ହଁ, ମୁଁ ଜାଣିଛି।
ସେ ତମକୁ ଏଠି ଡାକିଛି ନା ମୋତେ ଏକ୍ସପୋଜ କରିବା ପାଇଁ?
ନାଇଁ ମ୍ୟାମ୍, ମୋତେ ଏଠି କେହି ଡାକି ନାହାନ୍ତି।
ସୁହାନୀ, ଆଉ ଥରେ ଭାବିକି କୁହ, ଯେମିତି ପରେ ତମକୁ ପଛତେଇବାକୁ ନ ପଡ଼େ।
ମୁଁ କିଛି ବୁଝିପାରିଲିନି, ଏ କଥାର ମାନେ କ'ଣ? ବାଇ ଦ we, Ambika ma'am ମୋତେ ଏଠିକି କାହିଁକି ଡାକିବେ? ଯଦି ଆପଣଙ୍କର ବିଶ୍ୱାସ ନ ହେଉଛି, ତାହେଲେ ଆପଣ ତାଙ୍କ ସହିତ କଥା ହେଇଯାଆନ୍ତୁ। ମୁଁ କେବଳ ଆପଣଙ୍କ ସହିତ କଥା ହେବାକୁ ଆସିଛି, କାହିଁକି ନା
ଆଚ୍ଛା, ଯଦି ତମକୁ ଏଠି କେହି ଡାକି ନାହାନ୍ତି, ତାହେଲେ ତମ ଭଳି ଏମିତି ସାଧାରଣ ଝିଅ ଏତେ ବଡ଼ ଆୱାର୍ଡ ଫଙ୍କସନକୁ କେମିତି ଆସିପାରିଲା? ତମକୁ ଏଣ୍ଟ୍ରି କିଏ ଦେଲା?
ଆକ୍ଚୁଆଲି ମ୍ୟାମ୍, ମୁଁ ସତରେ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଚାହେଁ। ସୋ ମୁଁ ନିଜକୁ ସବୁବେଳେ ଅପଡେଟ୍ ରଖେ, ଆଟଲିଷ୍ଟ ଆମ ସହରରେ କେଉଁଠି କେତେବେଳେ କ'ଣ ହେଉଛି। ଆଉ ମୋତେ ଯେତେବେଳେ ଆୱାର୍ଡ଼ ଫଙ୍କସନ୍ କଥା ଜଣାପଡ଼ିଲା, ସୋ ମୁଁ ମ୍ୟାନେଜ୍ କରିନେଲି। ଆଉ ମୁଁ ଏଠିକି ଆସିକି ଜାଣିବାକୁ ପାଇଲି କି ଏଥର ଆୱାର୍ଡ଼ ଆପଣଙ୍କୁ ମିଳୁଛି। So to be very sure ma'am, ମୋର ଏଠିକି ଆସିବା ପଛରେ ଅମ୍ବିକା ମ୍ୟାମ୍ଙ୍କର କିଛି ବି ହାତ ନାହିଁ।
ଓକେ,
ଗୋଟେ ମିନିଟ୍, ଆପଣ ମୋତେ ପ୍ରମିସ୍ କରିଥିଲେ ନା କି ମୁଁ ସତ କହିଲା ପରେ ଆପଣ ମୋତେ ଜବ୍ ନହେଲେ କ୍ରେଡ଼ିଟ୍ କିଛି ଗୋଟେ ଦେବେ? ତାହେଲେ ଏବେ ମୋତେ କ'ଣ ମିଳିବ?
ପ୍ରମିସ୍ କରିଥିଲି ମାନେ ତମକୁ ଦୁଇଟା ଯାକ ମିଳିବ।